ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ୟାନି ଷ୍ଟାର୍ଟ କର୍ମା। ବ୍ଲଗ୍ ନୁହେଁ ଫ୍ରେଣ୍ଡସ୍ ମାନେ, ଆଜିକା ସୁକନ୍ୟା କେୟାର ଅଭିଯାନର ସଚେତନ ଅଭିଯାନରେ ଆମେ ବାହାରି ପଡ଼ିଛେ। ତ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ତ ଆମେ ବାହାରି ପଡ଼ିଛୁ, ଏଇଟା ଭେଡ଼େନ୍କେ ଯିମା। ଆପଣମାନେ ଦେଖି ସାରିଲେନ ବି ଟାଇଟେଲ୍ରେ କି କେନ୍କେ ଯାଉଛୁଁ ଯେ। ତ ଭେଡ଼େନ୍କେ ଯିମା। ଇନୁ କାଁ କାଁ ଗାଁ ମାନେ ବି ଅଛେ, ଦୁଇ ତିନିଟା ଗାଁ, ସେନୁ ସବୁନୁ ଆଟେଣ୍ଡ କରବାର ଅଛି। ସିଲେଇ ସେଣ୍ଟର୍କେ ଯିବାର ଅଛି। ସେନୁ ଫେଜ୍ ବାଇ ଫେଜ୍ ଆସନ୍ ଭଉଣୀମାନେ। ତ ତିନିଟା ଫେଜ୍ ଆସନ୍, ତ ଆମେ ଦୁଇଟା ଫେଜ୍ କଭର୍ କରବାକେ ଚେଷ୍ଟା କରିଛୁ ସେନୁ। ଆଉ ତାପରେ ସ୍କୁଲକେ ବି ଯିମା। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ସମସ୍ତେ ଥାଉନ୍। ତ ଆମେ କେନ୍ଥିରେ ଯାଏସୁଁ ନା, ବହୁତ ଲୋକ ମାନେ ପଚରାସନ୍ ମତେ, କେନ୍ଥିରେ ତୁମେ ଯାଏସ, ମାନେ ଗାଡ଼ି ରିଜର୍ଭ କରିକି ଯାଏସ କି କେନ୍ତା ଯାଏସ ବୋଲିକି। ତ ଦେଖୁନ୍, ଇଟା ଶିଲା ମ୍ୟାଡ଼ାମ୍ ଏଚିଭ୍ କରିଛନ୍ ଆମର ସୁକନ୍ୟା କେୟାର ଗାଡ଼ି। ତ ସେ ଓନ୍ଲି 6 ମନ୍ଥ ହଉଛେ ଜଏନ୍ ବି କରିଛନ୍, ସେ ଗୋଟେ ସ୍କୁଟି ଆଉ ଗୋଟେ କାର୍ ଏଚିଭ୍ କରି ସାରିଲେନ। ତ ଏଇଟା ଆମେ ପହଞ୍ଚିଛୁ ତେନ୍ତୁଲି ଟିକରା ନା କାଁ ଏଇଟା କହେସନ୍। ଇନୁ ବହୁତ ସାରା ଛୋଟିଆ ଛୋଟିଆ ନାଁ ମାନେ ଅଛେ, ଗାଁ ମାନେ। ତ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ ଇଆଡ଼େ ଯାଇଛେ, ତ ଏଇ ଗାଁ ନାଁ ମାନେ ମୋର୍ ବିଲକୁଲ ବି ମନେ ନାଇଁନ। ଭେଡ଼େନ୍ ଡେଗିକରି ସବୁ ଗାଁ ମାନେ ଅଛେ ବୋଲୁନ୍ ତ। ତ ଦେଖୁନ୍, SKPM Sukanya care limited ଲେଖା ହେଇଛେ ଆମର ଗାଡ଼ିରେ। ଇ ଗାଡ଼ିରେ ଆମେ ସବୁଆଡ଼େ ସଚେତନ ଅଭିଯାନରେ ବାହାରି ପଡ଼ିଛୁ ଶିଲା ମ୍ୟାଡ଼ାମଙ୍କର ସାଙ୍ଗେ। ବହୁତ ଜାଗା ଏତେ ଗଲୁନ ବି, ଆହୁରି ବହୁତ ଜାଗା ଯିବାର ଅଛି ଫ୍ରେଣ୍ଡସ୍ ମାନେ। ତ ଯାଉଁ ଯିମା ୟାନିକା ସିଲେଇ ସେଣ୍ଟର ନିକେ। ଫାର୍ଷ୍ଟ ଆମେ ଇନକେ ପହଞ୍ଚିଛୁ, ଯେହେତୁ ସ୍କୁଲରେ ଖାଇ ଛୁଟି ପରେ ସେମାନେ ରଖିଛନ୍ ପ୍ରୋଗ୍ରାମଟା, ହେଥିଲେ ଖାଇ ଛୁଟି ପରେ ସେନ୍କେ ଯିମା। ତ ଇନୁ ଦୁଇଟା ଫେଜ୍ ଆମକୁ କଭର୍ କରବାର୍ ଯେ। ତ ଆଗରୁ ଇନକେ ଇନଫର୍ମେସନ୍ ପହଞ୍ଚିଯାଇଥିଲା, ଯେହେତୁ ଦୁଇଟା ସାର୍ ଇନୁ ଶିଖାସନ୍, ସେମାନେ ଆମକୁ ୱେଲକମ୍ ବି ଭଲସେ କଲେ। ଆଉ ଇନୁ ମା ମାନେ ବସିଛନ୍। ଦେଖୁନ୍, ଗୋଟେ ଗୋଟେ ଫେଜ୍ରେ 15ରୁ 20 ଜଣ ଆଏସନ୍। ତ ଇନୁ ବହୁତ ବଢ଼ିଆ ସେ ସବୁ ଭଉଣୀମାନେ ଶୁଣଲେ ବିଲ। ଆଉ ଯେନ୍ସି ବି ଜାଗାକେ ଆମେ ଯାଉଛୁ, ଡେମୋ କରି କରି ଦେଖଉଛୁ। ଡେମୋ ନା କରାଲେ ବି ଯିଏ ସାମ୍ନା ବାଲା ଦେଖୁଛେ, ତାର୍ ମନରେ ଆଗ୍ରହ ପ୍ରକାଶ ବି ନା ହୁଏ ଆଉ ସେ ସଚେତନ ବି ନା ହୁଏ। ଆରୁ ସେମାନେ ଯେହେତୁ ମାର୍କେଟ ପ୍ୟାଡ୍ ବହୁତ ଦିନ ହେଲା ୟୁଜ୍ କରୁଛନ୍, ତ ଇ ପ୍ୟାଡ୍ରେ ଫେର୍ କାଣା ଅଛେ ସେମାନଙ୍କୁ ଦେଖାବାର ବହୁତ ଜରୁରୀ ଏ। ହେଥିଲାଗି ସବୁ ଜାଗାରେ ଡେମୋ ଦେଖାବାର ଜରୁରୀ ଏ ଫ୍ରେଣ୍ଡସ୍ ମାନେ। ଯେନ୍ମାନେ ବି ବାହାର ଆଡ଼େ ଯାଉଛ, ଯଦି ସୁକନ୍ୟା କେୟାର ପ୍ୟାଡ୍ରେ କାମ କରୁଛ, ତ ଡେମୋ ନିଶ୍ଚୟ ଦେଖ। ଇ ଫେଜ୍ରେ ବି ବହୁତ ସାରା ସିଷ୍ଟର ଇନୁ ଜଏନ୍ ବି କଲେ 0 ADରେ, ଆମେ କାମ କରମୁ ବୋଲିକରି। ଆଉ ତାରପରେ ଇନୁ ଏମାନେ ସମସ୍ତେ ଗୋଟେ ଗୋଟେ କିଟ୍ ବି ନେଲେ, ଯେହେତୁ ନାନୀ ଭଉଣୀମାନେ ଏଇଟା ତ ସବୁବେଲେ ଲାଗିଥିସିନ ଏ ପିରିୟଡ଼ଟା। ଯେତେ ଦିନ ତକ୍ ଆମେ ଲେଡ଼ିଜ୍ ମାନେ ଏ ଦୁନିଆରେ ଅଛୁଁ, ଯେତେ ଦିନ ତକ୍ ଥିମା ବି, ଆଉ ଏ ପିରିୟଡ଼୍ସ ହଉଥିବା ଆଉ ଏ ପ୍ୟାଡ୍ ଦରକାର ହଉଥିବା। ପ୍ୟାଡ୍ର ହର୍ ଏକ ଲେୟାର ଖୋଲିକରି ସେମାନଙ୍କୁ ବୁଝଉଛୁ ଆମେ। ତାପରେ ଆମର ମାର୍କେଟ ପ୍ୟାଡ୍ର ହର୍ ଏକ ଲେୟାର ଖୋଲିକରି ଆମେ ବତଉଛୁ। ଯେନ୍ତା ସବୁ ଜାଗାରେ ବତା ହେସି, ହେନ୍ତା ଇନୁ ବି ବତା ହଉଛେ। ଧୀରେ ଧୀରେ କରି ବତାଲେ ଯାଇକରି ସେମାନେ ବି ଜାଣିପାରିବେ କେନ୍ ଜିନିଷ ଏ ଭିତରେ ଅଛେ, କେନ୍ଟା ଆମର୍ ଦେହ ଲାଗି ଭଲ ଏ। ସବୁ ଜିନିଷ ସେମାନଙ୍କୁ ଡିଟେଲ୍ସରେ ବତାବାର୍କେ ପଡ଼୍ସି ଫ୍ରେଣ୍ଡସ୍ ମାନେ। ଦେଖୁନ୍ ତ, ଏଇଟା ମା ଭଉଣୀମାନେ ବହୁତ ଆଗ୍ରହ ସହିତ କ୍ୱେଶ୍ଚନ୍ ବାଇ କ୍ୱେଶ୍ଚନ୍ କରୁଛନ୍ ଆଉ ଆମେ ସେନୁ କ୍ୱେଶ୍ଚନ୍ର ଆନ୍ସର୍ ବି ଦେଇତେ ଯାଉଛୁ। ତାରପରେ ଫେର୍ ଇନୁ ବାହାରି କରି ଇହାଚିନିକା ଆମେ ପଲେଇ ଆଇଲୁନ। ଏଇଟା ସ୍କୁଲକେ ଆଇଛୁ, girls school, girls and boys ଦୁଇଟା ମିଶିକରି ଅଛନ୍। ବହୁତ ବିରାଟ ଆକାରରେ ସ୍କୁଲଟା ଅଛି ଫ୍ରେଣ୍ଡସ୍ ମାନେ। ଏଇଟା ହଉଛି ତେନ୍ତୁଳି ଟିକରା ନା କାଣା ଲେଖା ହେଇଥିଲା। ହି ପାଖାପାଖି ସବୁ ଥିଲା, ଲେକିନ୍ ନାଁ ମାନେ ସବୁ ଅଲଗ ଅଲଗ ଥିଲା। ତ ଯିମା ଯାଉ ଇହାନି ସ୍କୁଲକେ। ବହୁତ ବେଲୁ ଇନୁ ଅପେକ୍ଷା କରିଛନ୍ ସାର୍ ମାନେ ବି କେତେବେଲେ ଆସବେ ବୋଲିକରି। ତ ଆମକୁ 2 ବଜେକେ ସେମାନଙ୍କର ଫୋନ୍ ବି ପହଞ୍ଚି ଯାଇଥିଲା କି ବାହାରିଲେ ନକା ବୋଲିକରି। ତ ବହୁତ ବଡ଼ ବିରାଟ ସ୍କୁଲଟେ ଅଛି ଫ୍ରେଣ୍ଡସ୍ ମାନେ, ପୁରା କେତେ ସୁନ୍ଦର ବଗିଚା ଦେଖୁନ୍। ମ୍ୟାଡ଼ାମ୍ ମାନେ ଫୋନ୍ରେ ଆମର ଲାଗି ପଡ଼ିଛନ୍, ତ ଟିକେ ଟିକେ ମୁଇଁ ବୁଲି ବୁଲି ସବୁଆଡ଼େ ସୁଟିଂ ବି କରୁଛେ। ତ କେତେ ଗଛପତ୍ର ଅଛି ଆଉ କେତେ ଲମ୍ବା ଅଛି ସ୍କୁଲଟା, ଆପଣମାନେ ବି ଦେଖୁନ୍। ଆମକୁ ତ ବହୁତ ବଢ଼ିଆ ଲାଗଲା। ଥରେ ଛୁଆମାନେ 10ଟାରେ ପଶିଗଲେ ବିଲକୁଲ ବି ଆଉ ବାହାରବାର୍କେ ନା ପଡ଼େ। ଏତେ ଲମ୍ବା ଚଉଡ଼ା ବିରାଟ ଏରିଆଟେ ହେଇଛେ। ଯେତେଟା ବି ସ୍କୁଲ ଗଲିନ ନା ଆମେ ଇ ଆୱାରନେସ୍ ପ୍ରୋଗ୍ରାମରେ, ମୋତେ ଏଇ ସ୍କୁଲଟା ବେଶୀ ଭଲ ଲାଗଲା, କାରଣ ବିରାଟ ଏରିଆ ହେଇଛେ। ତ ସାର୍ ମାନେ ଯାଉନ୍ ସାର୍ welcome କଲେ ଆଉ ଏଇଟା ସିଧା ଦେଖେଇ ନଉଛନ୍ ଆମକୁ ହଲ୍ କେନାଡ଼େ ଅଛେ ବୋଲିକରି। ସେମାନେ ଆଗରୁ ଇନଫର୍ମେସନ୍ ଯେହେତୁ ପାଇଯାଇଛନ୍ ଆଉ ସେମାନେ ୱେଟ୍ ବି କରିଥିଲେ କେତେବେଲେ ଆସିବେ ବୋଲିକରି। ତ ସେନୁ ପ୍ରୋଗ୍ରାମ ସାରିକରି ଆମକୁ ଇନକେ ଆସବାର୍କେ ପଡ଼ଲା। ଇନର୍ ପ୍ରୋଗ୍ରାମ ସାରିକରି ଫେର୍ ସେନ୍କେ ଯିବାର୍କେ ପଡ଼ବା ଫ୍ରେଣ୍ଡସ୍ ମାନେ। ସେଥିରେ ସୁଟିଂ ଆଉ ନା କରି ବୋଲୁନ୍ ତ, ଏତେ ଥର ସୁଟିଂ କଲା ବେଲେ ନା ପେସେନ୍ସ ବି ନା ରହେ। ଇଆଡ଼େ ଯେହେତୁ ଏତେଟେ ମିଟିଂ ହେଇସାରିଥିସିନ। ତ ଦେଖୁନ୍, ଇ ହଲ୍ରେ ଆମର ସବୁ ରେଡ଼ି ବି ହେଇଗଲାନ। ଇହାଚିନି ଆମର ବ୍ୟାନରଟା ଲାଗ୍ବା, ଇ ହଲ୍ରେ କରାହେବା। ଆଉ ଛୁଆମାନେ ଇହାଚିନି ଆସିକି ଇନୁ ତାଙ୍କ ଦରି ଦୁରା ପକା ହେଇକରି ଇନୁ ରେଡ଼ି ହେବେ। ଆଉ ଆମେ ଇଟା ଚାଲୁ ଇହାଚିନିକା HM ଆଜ୍ଞାକର୍ ନିକେ, ଯେନୁ କି ପରମିସନ୍ ଲେଟର୍ ସେ ଲେଖିବେ ବି। ଆଉ ପହଲା ତ ଆମର ଯାଣା ଯାଣା ବି ଅଛି ଆମର ସାର୍ଟିଫିକେଟ୍ ମାନେ, ସେ ସବୁ କମ୍ପାନୀର ଦେଖିବେ ବି। ପହଲା ଆମେ ହେଟା ସବୁନୁ ଦେଖାସୁ, ତାରପରେ ଯାଇକରି ବିଶ୍ୱାସ ଆଏସି ସମସ୍ତଙ୍କର। କାଁ କରି ବୋଇଲେ ଗଭର୍ଣ୍ଣମେଣ୍ଟନୁ ବି ସେଟା ସାଙ୍କସନ୍ ହେଇ ସାରିଲାନ, ସେ ସବୁ ଜିନିଷ ଦେଖା ହେସି ଫ୍ରେଣ୍ଡସ୍ ମାନେ। ସେନୁ ଆସିକରି ସିଧା ଆମେ ପଶି ଆସୁନୁ ହଲ୍କେ। ମ୍ୟାଡ଼ାମ୍ ମାନେ ବି ଆସିଗଲେନ, ସୁକନ୍ୟା କେୟାର ଆମର ବ୍ୟାନର ବି ଲାଗିଗଲାନ। ଛୁଆମାନେ ବହୁତ ସୁନ୍ଦର ମାନେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ବସିଯାଇଥିଲେ। 6ରୁ 10th ତକ୍ ଅଛନ୍। ଏଇଟା 6th ତ ଇହାଚିନି ହେତେ ଜାଣି ନା ପାରବା ଯେନ୍ଟା ବୁଝାଲେ ବି, ଫେର୍ ବି ସେମାନେ ଶିଖୁଛନ୍, ସେଟା କାଣା ଏ ଜିନିଷଟା ଜାନବାରେ କୋସିସ୍ କରୁଛନ୍, କିନ୍ତୁ ଭଲ୍ ଭାବେ ସେମାନଙ୍କୁ ବୁଝାବାର୍ ଲାଗି ଆମେ ବି ଚେଷ୍ଟା କରୁଛୁଁ। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଇହାଚିନିକା ଛୁଆମାନଙ୍କୁ ସଚେତନ କର୍ମା।
ଆପଣମାନେ ଦେଖୁଛନ୍ ଫ୍ରେଣ୍ଡସ୍ ମାନେ, ଛୁଆମାନଙ୍କୁ ଟିକି ନିକି କରି ବୁଝାବାର୍କେ ଆମେ ଚେଷ୍ଟା କରୁଛୁ। ବହୁତ ଲୋକ ଏଇ ଭିଡ଼ିଓ ମାନେ ବୋର୍ ବି ଲାଗୁଥିବା, କାଁ କରି ବେଲେ ସବୁଥିରେ ଏଇ ଗୋଟେ ଜିନିଷ ଏ। ସବୁ ନିକେ ଯାଉଛୁ, ଦେଖଉଛୁ, ଛୁଆମାନଙ୍କୁ ସଚେତନ କରୁଛୁ, ଜାଗୃତ କରୁଛୁ, ସେ ଗୋଟେ ଜିନିଷ ବିଷୟରେ ବୁଝଉଛୁ, ତ ଆପଣମାନେ ବୋର୍ ବି ହେଇଯାଉଥିବେ। କିନ୍ତୁ କାଣା କର୍ମା, ଦେଖୁନ୍, ଆମେ ବି ଘର ଦ୍ୱାର ମାନେ ସବୁ କାମ ଦାମ ଛାଡ଼ିକରି ଛୁଆମାନଙ୍କର ସଚେତନରେ ସେମାନଙ୍କର ଭଲ୍ ଲାଗି ଆମେ ବି ଦୌଡ଼ୁଛୁ। ତାର୍ ମାନେ କେନ୍ତା କରି ସବୁ ନାରୀମାନେ ମାନେ ସୁସ୍ଥ ରହିବେ, ଛୁଆମାନେ ବି ଆଗକେ କେନ୍ତା କରି ସୁସ୍ଥ ରହିବେ, ସେଥିର୍ଲାଗି ଆମେ ଲାଗି ପଡ଼ି। ଇ ଜାଗାରେ ଗୋଟେ ଛୋଟିଆ କଥା ସେୟାର କରମି ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ। ବହୁତ ବାଧସି ଆମକୁ ବି, ଆମେ ଯେତେବେଲେ ବାହାର ଆଡ଼େ ଯାଉଛୁଁ ଆଉ ଏନ୍ତା କଥା ଶୁନଲେ, ଦୁଇ ଚାରିଟା ଲେଡ଼ିଜ୍ ନୁ ମୁଇଁ ଶୁନଲିନ କି ସାମ୍ନା ସାମ୍ନି ସେମାନେ ବି କହେସନ୍, ଯେତେବେଲେ ଆମେ ବୁଝେଇ ସାରସୁଁ କି ଆମର ତ ଝିଅ ନାଇନ, ଆମେ ଏଇଟା ନେଇକରି କାଣା କର୍ମୁ, ଆମର ତ ଆଉ ପିରିୟଡ଼୍ସ ନାଇଁ ହେବାର୍, ଆମର ତ ଏଜ୍ ହେଇଗଲାନ, ବନ୍ଦ ହେଇଗଲାନ। ଠିକ୍ ଅଛେ, ଯଦି ତୁମର ମାନଙ୍କର ଝିଅ ନାଇନ, ତୁମର ପାଖ ପଡ଼ୋଶୀରେ ତ ନିଶ୍ଚୟ ଝିଅମାନେ ଥିବେ, ତୁମର ପାଖ ପଡ଼ୋଶୀରେ ତ ନିଶ୍ଚୟ ନାନୀ ଭଉଣୀମାନେ ଥିବେ, ତାପରେ ତୁମର ମାନେ ରିଲେଟିଭ୍ରେ ତ କିଏ କିଏ ଝିଅମାନେ ବି ଥିବେ, ନାନୀ ଭଉଣୀ ବି ଥିବେ, ତ ସେମାନଙ୍କୁ ତୁମେମାନେ ସଚେତନ ତ କରିପାରବ। ହେ ୱାର୍ଡ଼ଟା ନାଇଁ କହିକରି ନା, ହଁ ଆମେ ଜଣାମୁ, ଆମର ପାଖେ ଆଖେ ଅଛନ୍ ପଡ଼ୋଶୀ, ସେମାନଙ୍କୁ କହେମୁ, ଭଲ୍ ଜିନିଷଟେ। ହେତ୍କି ଯଦି ଆମକୁ କହିନେଲେ ନା, ଆଉ ଟିକେ ଟିକେ ଆମର ଆକ୍ଟିଭ୍ ପାୱାର ବି ବଢ଼ିଯାତା, ଆମକୁ ଭଲ୍ ଲାଗତା। ହେ ଗୁଟେ ୱାର୍ଡ଼ ଶୁନଲେ ଭଲ୍ ନାଇଁ ଲାଗି ଜାଣୁଥିବେ। ତ ଫେର୍ ବି ମୁଇଁ କହେସି, ତୁମର ଝିଅ ନାଇନ ଯେ କାଣା ହେଲା, ତୁମେ ଆର୍ ପାଞ୍ଚଟା ଝିଅକେ ତ ବୁଝେଇ ପାରବ। କିଣ, ନିଜେ କିଣ କି ନା କିଣ ଫ୍ରେଣ୍ଡସ୍ ମାନେ, ଆଉ ପାଞ୍ଚ ଲୋକ ଯଦି ସଚେତନ କରିପାରବ, ହେଥିରୁ ଭଲ୍ ଆର୍ କାଣା ଅଛି? ଆଉ ପାଞ୍ଚଟା ଛୁଆ ଯଦି ଆଗକେ ମାନେ ରୋଗମୁକ୍ତ ହେବେ, ତ ଆମର୍ ଭଲ୍ ଲାଗିଆ, ତ ସମାଜର ଭଲ୍ ଲାଗିଆ। ସେ ଛୁଆମାନେ କେନ୍ତା କରି ଭଲ୍ ଭାବେ ରହିବେ। ଦେଖୁନ୍, ଆମେ ସ୍କୁଲ ବାଇ ସ୍କୁଲ ଯାଉଛୁ, ସେନୁ ଆମେ ଗୁଟେ ବି ବିକବାର୍ ଉଦ୍ଦେଶ୍ୟରେ ନାଇଁ ଯାଉ କି କାହାକେ ନିଅ ବୋଲିକରି ନା କହୁ। ସେମାନେ ଡାଇରେକ୍ଟ ମ୍ୟାଡ଼ାମ୍ ମାନେ ସେନୁ ନମ୍ବର ବି ନେସନ୍, ଆଉ ଛୁଆମାନେ ବି ସେନୁ କିଣବାର୍ ଲାଗି ଆମନୁ ନମ୍ବର ନେସନ୍ ଆଉ ରଖସନ୍ ଘରେ, ସେମାନେ କହେବେ ଆଉ ତାପରେ ନେବେ। କେହି ବି ସ୍କୁଲକେ ଏତେ ଏତେ ଟଙ୍କା ଧରିକିରି ନା ଆସନ୍। ଆମେ ଯଦି ବିକବାର୍ ମାଧ୍ୟମରେ ଯାଉଥୁ ତ କେନ୍ସି ସ୍କୁଲ କଲେଜ ଏନ୍ତା ନା ଯାଉଥୁ ଫ୍ରେଣ୍ଡସ୍ ମାନେ, ସବୁ ଖାଲି ଗାଁ ଗାଁ ଯାଇକରି, ଘର ଘର ଯାଇକରି ଏନ୍ତା ବିକତୁ ଆମେ। ଆମେ ବିକବାର୍ ମାଧ୍ୟମରେ ନାଇଁ ଯିବାର୍, ଆମେ ସଚେତନ କରବାର୍ ଉଦ୍ଦେଶ୍ୟରେ ଯାଉଛୁ, ଜାଗୃତ କରବାର୍ ଉଦ୍ଦେଶ୍ୟରେ ଯାଉଛୁ। ଆଗକେ କେନ୍ତା କରି ସବୁ ନାରୀମାନେ ସୁସ୍ଥ ରହୁନ୍, ଛୁଆମାନେ ମେନ୍ କରି ନ୍ୟୁ ଜେନେରେସନ୍, ଯେନ୍ଟାକି ଆଗକେ ଆମର୍ ଦେଶର ଭବିଷ୍ୟତ, ଇମାନେ ଯଦି ସୁସ୍ଥ ରହିବେ ତେବେ ଯାଇକରି ସୁସ୍ଥ ସମାଜ ଗଠନ ହେବା। ତ ଆପଣମାନେ ହେ ଥିଙ୍କିଂରେ କେବେ ନା ରହୁନ୍ କି ମୋର୍ ଝିଅ ନାଇନ ତ ମୁଇଁ ଏଇଟା ୟୁଜ୍ ନାଇଁ କରେ ବୋଲିକରି। ଆପଣମାନେ ସଚେତନ କରୁନ୍, ଆପଣମାନେ ଜାଗୃତ କରୁନ୍, କେନ୍ତା କରି ସବୁ ଛୁଆମାନେ ସେଇ ରୋଗରୁ ମୁକ୍ତ ହେବେ। ଏଇ ସ୍କୁଲରେ ବି ବହୁତ ଛୁଆମାନଙ୍କର ପ୍ରୋବ୍ଲେମ୍ ହେଲା, ଯେନ୍କି ପିରିୟଡ଼ ଟାଇମ୍ରେ ସେମାନଙ୍କର ପେଟ କାଟୁଛେ, କାହାର ମୁଣ୍ଡ ବଥୁଛେ, କାହାକେ ବାନ୍ତି ହଉଛେ, କାହାକେ ମନ୍ଥଲି ଦୁଇଥର ହେଇଯାଉଛେ, କାହାର ମାନେ ପିରିୟଡ଼୍ସ ଟାଇମ୍ ଡେଗି ଯାଉଛେ 15 ଦିନ 20 ଦିନ ଲେଖା। ସବୁବେଲେ ସବୁ ସ୍କୁଲରେ ସବୁ ଛୁଆଙ୍କର ପ୍ରୋବ୍ଲେମ୍ ବାହାରୁଛେ ଫ୍ରେଣ୍ଡସ୍ ମାନେ, ଘର ଘରରେ ଇ ପ୍ରୋବ୍ଲେମ୍ ଏ। ଇ ପ୍ରୋବ୍ଲେମ୍ ଆଗକେ କେନ୍ତା କରି ନାଇଁ ହଉ, ଆଗକେ କେନ୍ତା କରି ନାଇଁ ବଢ଼ୁ, ସେହି ଅଭିଯାନରେ ଆମେ ଏଇଟା ବାହାରିଛୁ। ଆଉ ବିକବାର୍ ମାଧ୍ୟମରେ ବହୁତ ଲୋକ ଆସନ୍ କି ବିକି ଯାଉଛନ୍, ଘର ଘର ଯାଉଛନ୍, ତ ବହୁତଟେ ପଇସା କମଉଥିବେ ବୋଲିକିରି ବିଲକୁଲ ନୁହେଁ। ସଚେତନ ମାଧ୍ୟମରେ ଆମେ ଯାଉଛୁ, ସ୍କୁଲ ବାଇ ସ୍କୁଲ ଯାଉଛୁ, ତ ଆପଣମାନେ ଜାଣିପାରୁଥିବେ ଆମେ ଇନୁ ସଚେତନ କରସୁଁ, ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ରଖସୁଁ, ତାରପରେ ଇନୁ ବାହାରିକିରି ସିଧା ପଲେଇ ଆସୁ। ଯାହାର ଇଚ୍ଛା ସେନୁ କିଣିସନ୍, ମ୍ୟାଡ଼ାମ୍ ମାନେ ନମ୍ବର ବି ରଖସନ୍, ଯେନ୍ଟାକି ସ୍କୁଲକେ ମଗେଇକିରି ସେମାନେ ଛୁଆମାନଙ୍କୁ ଦେବାର୍ ଲାଗି। ତ ଦେଖୁନ୍, ଡେମୋ କରି ସାରିଲା ପରେ ହର୍ ଏକ ଛୁଆ ନିକେ ଯାଇକିରି ସୁକନ୍ୟା ପ୍ୟାଡ୍କେ ଦେଖା ହେସି, ଆଉ ଆମର ଯେନ୍ଟା ମାର୍କେଟ ପ୍ୟାଡ୍ ସେଟା ବି ଦେଖା ହେସି। ତ ଇ ଜାଗାରେ ଦେଖିଲେ ଯାଇକିରି ସେମାନେ ବି ସରପ୍ରାଇଜ୍ ହେସନ୍ କି ଏତେ ସୁନ୍ଦର ଜିନିଷଟେ ବୋଲିକି। ତାପରେ ସେମାନଙ୍କର ଆକ୍ଟିଭ୍ ବି ବଢ଼ସି, ସେମାନେ ଆଉ ଟିକେ ଟିକେ ଆଉ ଟିକେ ଟିକେ ଜାଣବାର୍ ଲାଗି କୋସିସ୍ କରସନ୍, କେନ୍ଟା କେତେ ଲେୟାର ଅଛେ, ଇ ସବୁ ଜିନିଷ ଯେନ୍ତା ଆମେ ବାକି ସ୍କୁଲନୁ ଦେଖାଲୁନ, ଇ ସ୍କୁଲରେ ବି ସବୁ ଦେଖାଲୁ। ଆଉ ମ୍ୟାଡ଼ାମ୍ ମାନେ ବି ବହୁତ ହେଲ୍ପ କଲେ, ବହୁତ ବଢ଼ିଆ ଛୁଆମାନଙ୍କୁ ଆକ୍ଟିଭ୍ କରାଲେ, କ୍ୱେଶ୍ଚନ୍ କର ବୋଇଲେ କ୍ୱେଶ୍ଚନ୍ ମ୍ୟାଡ଼ାମ୍ ମାନେ ବି କଲେ, ଆଉ ଛୁଆମାନଙ୍କୁ ବି ପୁରା ଡିଟେଲ୍ସରେ କ୍ୱେଶ୍ଚନ୍ ବାଇ କ୍ୱେଶ୍ଚନ୍ କରାହେଲା, ସେମାନଙ୍କର ଆନ୍ସର୍ ବି ରଖାହେଲା ଫ୍ରେଣ୍ଡସ୍ ମାନେ। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗୁଥିବା ବୋଲିକିରି। ଯାହା ଯାହାକେ ଭଲ୍ ନା ଲାଗୁଥିବା, ଭିଡ଼ିଓଟା ବିଲକୁଲ ଷ୍ଟାର୍ଟରୁ ହିଁ ନା ଦେଖିବେ ଫ୍ରେଣ୍ଡସ୍ ମାନେ। ଆଉ ଯେନ୍ମାନେ ଟିକେ ଟିକେ ମନ ଭିତରେ ମାନେ ସେବା ମନୋବୃତ୍ତି ଅଛେ, ତ ଭିଡ଼ିଓଟା ଅନ୍ କରିକିରି ନିଶ୍ଚୟ ଦେଖିବେ ବୋଲି ଆଶା କରମୁ। ଆଉ ହେଥିଲାଗି ମୁଇଁ ଏଇ ଭିଡ଼ିଓଟା କରୁଛେ। ଆଉ ଜାଣିପାରୁଥିବେ, ହାନି ମୁଇଁ ଭିଡ଼ିଓ ବିଲକୁଲ ବି ସୁଟିଂ ନା କରିପାରବା, ଯେନ୍ଟାକି ମୋର୍ ବ୍ଲଗ୍ ଭିଡ଼ିଓ ନା ଯିବାର୍ ଲାଗି ନା ଇହାଚିନି ମୋର୍ ଚ୍ୟାନେଲ୍ର ମାନେ ଭ୍ୟୁଜ୍ଟା ବି କମି ଯାଉଛେ, ଡାଉନ୍ ହେଇଯାଉଛେ। କିନ୍ତୁ କାଣା କରିପାରମି, ଗୁଟେ କାମରେ ଯେହେତୁ ବାହାରି ପଡ଼ିଛେ, ତ ସେ କାମରେ ପୁରା ମନ ତନ ଦେଇକିରି ଧ୍ୟାନ ଦେବାର୍କେ ପଡ଼ୁଛେ, ସବୁଆଡ଼କେ ମୋତେ ବାଲାନ୍ସ କରିକି ଦେଖବାର୍କେ ପଡ଼ୁଛେ ବୋଲୁନ୍ ତ। ତ ଦେଖୁନ୍, ଛୁଆମାନଙ୍କୁ ଆକ୍ଟିଭ୍ କରୁଛୁ, ମଜା ମଜଲିସ୍ ସେମାନଙ୍କର ସାଙ୍ଗେ କରି କରିକିରି ନା ସେ ଜିନିଷ ମାନେ ସବୁ ଦେଖା ହଉଛେ, ଲେୟାର ବାଇ ଲେୟାର ଦେଖା ହେସି। ଆଉ ସେ ଲେୟାର ମାନଙ୍କର କାଣା କାଣା କାମ ବି ସେଟା ବି ଆମେ ଦେଖାସୁଁ। ଆଠଟା ଲେୟାର ଥିସି ଯେନ୍, ଖାଲି ଆଠଟା ଲେୟାର ଥିସି ଏଟା ନାଇଁ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ହର୍ ଏକ ଜିନିଷ, ହର୍ ଏକ ଲେୟାରର ତାର ମାନେ ଆମର ଏଥି ଇମ୍ପୋର୍ଟାନ୍ସ ଅଛି, ମେଡ଼ିକେଟେଡ଼ ତ ସବୁ ଲେୟାର ଖୁଲିକରି ପୁରା ଦେଖାହେସି। ଆଠି ଲେୟାରର କାମ କାଣା ବି ସେଇଟା ବି ଡିଟେଲ୍ସରେ ବତା ହେସି। ତ ଏଇଟା ଯେତେବେଲେ ଭଏସ୍ ଦିଆ ହଉଥିସି, କ୍ଲିଅର୍ ନାଇଁ ଶୁଭେ, ହେଥିଲାଗି ମତେ ଏଇ ଜାଗାରେ ଭଏସ୍ ଓଭର୍ ଦେବାର୍କେ ପଡ଼୍ସି, ନାହେଲେ ଡିଟେଲ୍ସରେ ଆପଣମାନେ ବି ଶୁଣିପାରତେ ସବୁ ଜିନିଷ। ଆଉ ଗୋଟେ ଭିଡ଼ିଓ ଆନମି ଡିଟେଲ୍ସରେ ଆପଣମାନଙ୍କ ସାଙ୍ଗେ ବୋଲୁଛେ, କିନ୍ତୁ କେତେବେଲେ ବି ମୁଇଁ ସେଟା କରି ନାଇଁ ପାରବାର୍। କାଁ କରି ବେଲେ ସବୁଦିନ କଲ୍ ମାନେ ଆସିଯାଉଛେ, କେନ୍ କେନ୍ ପ୍ରୋଗ୍ରାମ୍ ମାନେ ରହେବା ଯେ, ଆଉ ସବୁ ବୁକିଂ ବି ଅଲରେଡ଼ି ହେଇସାରିଲାନ। ଗୋଟେ ପରେ ଗୋଟେ, ଗୋଟେ ଦିନ ପରେ ଗୋଟେ ବାହାରବାର୍କେ ଆମେ ଚେଷ୍ଟା ବି କରିଛୁ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଭିଡ଼ିଓଟା ଏନ୍ତା ଏନ୍ତା ହେଇକରି ସରବା ବୋଲୁନ୍ ତ ଆପଣମାନେ ସମସ୍ତେ ସହଯୋଗ କରିବେ ବୋଲି ଆଶା କରମୁ। କେତେ ସୁନ୍ଦର ଛୁଆମାନେ ବି ଶୁଣୁଛନ୍, ମ୍ୟାଡ଼ାମ୍ ମାନେ ବି ସେମାନଙ୍କୁ ବୁଝଉଛନ୍।
ତ ଇନୁ ସାରିକିରି ଫେରି ଆମେ ଯିମା ଫେର୍ ସେ ସିଲେଇ ସେଣ୍ଟର୍ ନିକେ ଯିବାର ଅଛେ। ସେନୁ ଫେର୍ ଆଉ 15 ଜଣ ୱେଟ୍ କରିଛନ୍, ଯେହେତୁ ସେନୁ 5 ବଜେ ତକ୍ ହେସି, ତିନ୍ ଫେଜ୍ ହେସି। ତ ସେମାନେ ସମସ୍ତେ ଜଗିଛନ୍ ସେନୁ। ତ ସେନୁ ବାହାରି ସାରିଲା ପରେ, ମାନେ ଇନୁ ବାହାରି ସାରିଲା ପରେ ସେନ୍କେ ଯିମୁ। ସେନୁ ବାହାରିକିରି ସିଧା ଫେର୍ ଆଉ ଦୁଇ ଚାରି ଜଣଙ୍କର ଘର୍ ମାନେ ବାଟେ ପଡ଼ଲା, ସେନୁ ବି ଆମେ ଅଟକିଲୁ। ତାର୍ ପରେ ଯାଇକିରି ପୁରା ରାତି ହେଇଗଲା ଘରକେ ଆସୁ ଆସୁ ମତେ। ତ ଏନ୍ତା ଚାଲିଛେ ଆମର୍ କାମ୍, ଏନ୍ତା ଆମର୍ ଅଭିଯାନ ଚାଲିଛେ। ଆଶା କରୁଛେଁ ଯଦି ଆପଣମାନେ ଟିକେ ଟିକେ ସହଯୋଗର ହାତ ବଢ଼ାବେ, ତ ଇ ଜିନିଷଟା ଜଲ୍ଦି ଜଲ୍ଦି ସମସ୍ତଙ୍କର ଘର୍ ନିକେ ବି ପହଞ୍ଚି ପାରବା ବୋଲିକରି ଆମେ ଆଶା କରିଛୁଁ। ଏଥିର୍ଲାଗି ଏନ୍ତା ବାହାରିଛୁ ବୋଲୁନ୍ ତ। ତ ଦେଖୁଁ କେତେ ଦିନ ତକ୍ ଆମେ ପହଞ୍ଚି ପାରମା ସମସ୍ତଙ୍କର ନିକେ, କେତେ ଦିନେ ସମସ୍ତେ ସଚେତନ ହେବେ, ସଜାଗ ହେବେ ଯେ ସେଇଟା ବି ଅପେକ୍ଷା ରହେଲା। ଭଲ ଜିନିଷଟେ ଜଲ୍ଦି ଜଲ୍ଦି ନାଇଁ ଯାଏ, ହେଟା ସମସ୍ତେ ଜାଣିଛନ୍, ସେଟା ଧୀରେ ଧୀରେ ଯାଏସି, ଆଉ ଖରାପ ଜିନିଷ ଘାଏକେ ଫੈଲି ଯାଏସି। ତ ଦେଖୁନ୍, ଛୁଆମାନେ କ୍ୱେଶ୍ଚନ୍ କରୁଛନ୍, ସେମାନଙ୍କର ଆନ୍ସର୍ ବି ଦିଆ ହଉଛେ। ତ ଫ୍ରେଣ୍ଡସ୍ ମାନେ, ଇନୁ ଇହାଚିନିକା ମ୍ୟୁଜିକ୍ ଶୁଣୁନ୍ ଆପଣମାନେ, ଆଉ କେତେ କାଣା କହେମି ବି, ଏନ୍ତା ଦେଖାତେ ଯାଉଛୁ। ଛୁଆମାନେ ଫେର୍ କ୍ୱେଶ୍ଚନ୍ କରୁଛନ୍, କେନୁ ମିଲବା, କେନୁ ପାଏମୁ, କେତେ ଟଙ୍କା ଏ, ସବୁ ଡିଟେଲ୍ସ ସେନୁ ଫେର୍ ବତା ହେସି। ଲାଷ୍ଟକେ ଇ କ୍ୱେଶ୍ଚନ୍ ମାନେ ଆଏସି ଫ୍ରେଣ୍ଡସ୍ ମାନେ, ଲାଷ୍ଟରେ ହିଁ ଛୁଆମାନଙ୍କର ସାଙ୍ଗେ ଆମେ ଡିଟେଲ୍ସ ସବୁ ଡିସ୍କସନ୍ କରସୁଁ। କାଁ କରି ସେମାନଙ୍କର ମନରେ କ୍ୱେଶ୍ଚନ୍ ଆଏସି, ଆପଣମାନେ ବି ଜାଣିପାରୁଥିବେ। ଯେତେବେଲେ ଜିନିଷଟା ଦେଖସନ୍ ଭଲଟେ, ତେବେ ଯାଇକରି ସେମାନେ କ୍ୱେଶ୍ଚନ୍ କରସନ୍ କି କେନୁ ଆମେ ପାଇପାରମୁ ଆଉ ଏଇଟା କେତେ ଟଙ୍କା ପଡ଼୍ସି। କେହି ବି ନାହେଲେ ଆଗୁଆ କ୍ୱେଶ୍ଚନ୍ଟା ସମସ୍ତେ କରିଦେତେ, କିନ୍ତୁ କେହି ବି ନାଇଁ କରନ୍। କାଁ କରି ବେଲେ ଭଲ ଜିନିଷକେ ପହେଲା ଟିକି ନିକି କରି ପରଖା ଯାଏସି, ତାର୍ପରେ ଯାଇକରି କ୍ୱେଶ୍ଚନ୍ କରାଯାଏସି। ତ ଫ୍ରେଣ୍ଡସ୍ ମାନେ, ଏନ୍ତା ହିସାବରେ ଆମର କାମଟା ଚାଲିଛେ ବୋଲୁନ୍ ତ। ଫେର୍ ଗୋଟେ ପ୍ରୋଗ୍ରାମ୍ ନିକେ ଏଥର ଯିମା, ଯେନ୍ଟାକି କାଲି ପଡ଼ିଗଲାନ ପ୍ରୋଗ୍ରାମ୍, ଯେନ୍ଟାକି ବୁଧବାର ଦିନ। ଭାବି ଦେଖୁନ୍, ଗୁରୁବାର ଦିନ ସବୁ କାମ ସାରିକରି ଫେର୍ ଆମକୁ ବାହାରିକରି ଯିବାର୍କେ ପଡ଼ବା। ସେନୁ ବି ଦୁଇଟା ତିନିଟା ଜାଗା ଅଛେ ଆଟେଣ୍ଡ କରବାର ଅଛେ, ସେଟା ବି ସୁଟିଂ କରି କରି ଆନମି। ଏନ୍ତା ଏନ୍ତା ହେଇକରି ମୋର ମାନେ ୟୁଟ୍ୟୁବ୍ର ଭିଡ଼ିଓ ମାନେ ଏନ୍ତା ଏଟା ମାନେ ବେଶୀ ଯାଉଥିବା ଇହାଚିନିକା, ଯେନ୍ଟାକି ଆମର ଆୱାରନେସ୍ ପ୍ରୋଗ୍ରାମ୍ ମାନେ। ଆଶା କରୁଛେ ଆପଣମାନେ ବି ମୋତେ ହେଲ୍ପ କରବେ, ସହଯୋଗ କରବେ ଆଉ ଭିଡ଼ିଓ ମାନେ ଦେଖିବେ ବୋଲିକରି।